ଆସୁଛି। ତ ଗାଇସ୍, ଏଠି ଆମେ ପୁରା ଥକିଗଲୁ ଉପରେ ଚଢ଼ି ଚଢ଼ି। तो इधर अंकल जी आ रहे हैं। अंकल जी, कहाँ जा रहे हैं? ତ ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ। ତ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ, କମ୍ ସେ କମ୍ 3-4 ମାସ ହେଇଗଲାଣି ବ୍ଲଗ୍ ବନେଇନି। ତ ବହୁତ ଦିନ ପରେ ବ୍ଲଗ୍ଟା ବନଉଛି। ତ ଏବେ ତ ରେଗୁଲାର ହେବନି, କେବେ କେମିତି ବ୍ଲଗ୍ ଛାଡ଼ିପାରେ। ତ ଚେଷ୍ଟା କରିବି ରେଗୁଲାର ପାଇଁ। ତ ଏବେ ଆମେ ଗୋଟେ ଜାଗାକୁ ଯିବା, ସେଠି ଆପଣମାନଙ୍କୁ ସେ ଜାଗାଟା ସେୟାର କରିବି। ତ ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ଏଇଟା
ପାଞ୍ଚ ପାଳି କେବେ ପଡ଼େନି।
କ'ଣ ହେଇଛି ମା?
ଗୁରୁବାର ପୂଜା।
ତ ମା ଗାଇସ୍ ପୂଜା କରିଦେଇଛି ଏଠି। ଆଜି ଗୁରୁବାର, ମାଣବସା ଗୁରୁବାର, ଆଜି ଲାଷ୍ଟ ଦିନ ହଉଛି। ଦେଖନ୍ତୁ। ଏ ଚୁପ୍ ଚୁପ୍ ଚୁପ୍। ମୁଁ ଯିବି ଗୋଟେ ଜାଗାକୁ, ତ ସେଠି ଚାଲନ୍ତୁ ଯିବା ଏବେ ବାହାରିବା। ଯାଉଛି ମା, ଠିକ୍ ଅଛି ତ? ନଦୀ ଆଡ଼କୁ ଯାଉଛି, ନଦୀ ଆଡ଼କୁ ସେଇଠୁ ଯିବା ଗୋଟେ ଜାଗାକୁ। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ହେଲେ ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ଯାଏ। ତ ମୁଁ ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ, ଆପଣଙ୍କୁ ଦେଖୁଛି ନଦୀ ପାଣି ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ନଦୀ ପାଣି ବହୁତ ବଢ଼ିଥିଲା, ସେତେବେଳେ ଦେଖେଇଥିଲି। ତ ଏବେ ଆମେ ଦେଖନ୍ତୁ, ନଦୀ ପାଣି ଦେଖନ୍ତୁ କେତେ କମିଯାଇଛି, ମାନେ ପୁରା ଏବେ ଡିସେମ୍ବର ମାସ ନା, ତ ପାଣି ଏବେ ବହୁତ କମିଯାଏ। ତ ଗାଇସ୍, ଆମେ ପହଞ୍ଚିଗଲୁ ଡ୍ୟାମ୍। ଏଟା ମନ୍ଦିରା ଡ୍ୟାମ୍। ଏଟା କେଉଁ ଜାଗାଟା?
ଏଟା ଆମ କାଁସବାହାଲ ବାଲା।
ତ ଏଟା ଡ୍ୟାମ୍ ଦେଖନ୍ତୁ, ପାଣି କେତେ ଅଛି ପାଣି ଛାଡ଼। ତ ଏବେ ଆମେ ଯାଉଛୁ, ଆଉ ସିଆଡ଼େ ବି ଅଛି। ତ ଡ୍ୟାମ୍ ଦେଖନ୍ତୁ, ଡ୍ୟାମ୍। ବ୍ରାହ୍ମଣୀ ନଦୀ ମିଶିଛି ନା? ତ ଏଇଟା ଗାଇସ୍ ବ୍ରାହ୍ମଣୀ ନଦୀ ମିଶିଛି। ଯେଉଁ ନଦୀ ଆମେ ଦେଖେଇଥିଲି ଆପଣମାନଙ୍କୁ, ସେଇ ନଦୀରେ ମିଶିଛି ଏଇଟା।
ଦେଖ ଗାଇସ୍, କେତେ ପାନି ଅଛି ଏଇନ। ମାଛ ସବୁ ବି ଅଛି ଦେଖ। ଏଟା ନାଇଁ ଚଢ଼େ। କାହିଁ ନାଇଁ ଯିବ, ଆମର ଭିଡ଼ିଓ ତମେ ଲାଷ୍ଟ ତକ ଜରୁର ଦେଖ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବ।
କେତେ ଛୋଟ ଛୋଟ ସିଢ଼ି ଦେଖନ୍ତୁ, ପୁରା ଉପର ଯାଏ ଅଛି, ପୁରା ପାହାଡ଼ ଚଢ଼ିବାକୁ ପଡ଼ୁଛି। ଚାଲନ୍ତୁ, କେତେ ଉପରେ ଅଛି, କେତେ ତଳୁ ଆମେ ଆଉଛୁ ଦେଖନ୍ତୁ। ମିଳିଗଲେ ଭାଇ, ତମେ କରିଛ କି ନାହିଁ?
ଆରେ ଏବେ ଏବେ କଲି ବା ତା ସହିତ।
ତ ପାଖରେ ପିକନିକ୍ ସ୍ପଟ୍ ଅଛି।
ଦେଖିପାରୁଥିବେ କି ନାଇଁ ଯେ?
ନାଇଁ, ଗଲେ ଦେଖେଇବା।
ବାକି ତମେ ଆମ ସହିତ ବନି ରହ, ଆଗକୁ ଚାଲ, ଆମେ ତମକୁ ଦେଖୁଛୁ।
ଦେଖନ୍ତୁ, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଦେଖିପାରୁଥିବେ ପାଣି ଗୁଡ଼ା ଏବେ ଏଇଠି ତଳ ଉପରୁ ତଳକୁ ଆଉଛି। ତ ବହୁତ ଡେଞ୍ଜର ଲାଗୁଛି। ଦେଖନ୍ତୁ ପାଣି ସବୁ କେତେ ଡେଞ୍ଜର। ଏଇଠି ପୁରା ଆବାଜ ଆସୁଛି ଗାଇସ୍। ଦେଖନ୍ତୁ, ଏଠି ଆବାଜ ଆଉଛି ଗାଇସ୍। ଆଗକୁ ଯିବା, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ପାଣି ଯାଉଛି। ଗାଇସ୍, ବହୁତ ଡର ଲାଗୁଛି ପାଣି ଦେଖିକି। ବହୁତ ବହୁତ ସ୍ପିଡରେ ପାଣି ଚାଲିଛି। ଗାଇସ୍, ନାଳି ପାର ହେଇଗଲା। ଗାଇସ୍, ଦେଖନ୍ତୁ କେତେ ପାଣି ଯାଉଛି। ଏଇ ଏତେ ଜୋରରେ ପାଣି ଆଉଛି, ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି ଦେଖନ୍ତୁ।
ଏସବୁ ଆମ ଡ୍ୟାମ୍ ପାଣି।
ଏ ସବୁ ଡ୍ୟାମ୍ ପାଣି, ମନ୍ଦିରା ଡ୍ୟାମ୍, ମନ୍ଦିରା ଡ୍ୟାମ୍ର ପାଣି ଏଠି ଆଉଛି ଉପରୁ ପୁରା ତଳକୁ। ଦେଖନ୍ତୁ କେତେ ପୁରା ବହୁତ ଡର ଲାଗୁଛି। ଗାଇସ୍, ଆଗକୁ ଆମେ ଯାଉଛୁ ଏବେ। ଆଉ ଏଇଟା ପୁରା କେତେ ସ୍ପିଡ଼ରେ ପାଣି ଚାଲିଛି ଦେଖନ୍ତୁ ଗାଇସ୍, କେତେ ସ୍ପିଡ଼ରେ। ତ ରନ୍, କେମିତି ଲାଗୁଛି ପାଣି ଦେଖି?
ପାଣି ଦେଖିକି ଭାଇ ଲାଗୁଛି କି ଗାଧି ଦେବି ଯେମିତି ଯେ, ବହୁତ ସ୍ପିଡ ଅଛି ନା।
ହଁ।
ଯଦି ମତେ ଭସେଇ ନେଇଯିବା ହେଲେ ତୁ ବଚେଇ ନେଇ ପାରବୁ।
ବହୁତ ସ୍ପିଡ ପାଣି ଅଛି ଗାଇସ୍।
ଏନ୍ ଗାଢ଼ା ନାଇଁ ନ?
ହଁ, ବେଶୀ ମାନେ ଗହିରା ନାହିଁ ବେଶୀ। ତ ପାଣି ମାନେ ପଥର ଅଛି ଭିତରେ। ତ ପାଣି ବହୁତ ସ୍ପିଡ଼ ଚାଲିଛି, ପୁରା ସ୍ପିଡ଼ରେ ଆପଣଙ୍କୁ ଭାସେଇ ନେବ ପୁରା। ତ ଆଗକୁ ଯାଇକି ଦେଖାଉଛି ଆପଣଙ୍କୁ, ତ ଚାଲନ୍ତୁ।
ଦେଖିପାରୁଥିବେ କେତେ ପାଣି ସବୁ ଆସୁଛି, ତଳକୁ ଆସୁଛି ପୁରା ପାଣି। ବହୁତ ସ୍ପିଡ୍ ଚାଲିଛି ପାଣି ଏବେ। ରୋହନ ଭାବୁଛି ଗାଧିବ ବୋଲିକି, ହେଲେ ମୁଁ ମନା କଲି, ଗାଧି ତ ହବନି ଗାଇସ୍। ଗାଧିଲେ ତ ଭାଇ ହାଡ଼ ଫାଡ଼ ସବୁ ଭାଙ୍ଗିଦେବ ପୁରା, ଏତେ ସ୍ପିଡ୍ ପାଣି ଚାଲିଛି ପୁରା।
ଚାଲ, ଏବେ ଆମେ ଉପରକୁ ଯିବା, ସିଆଡ଼ୁ ସିଆଡ଼ୁ।
ଘରକୁ ଯିବା। ତ ସିଆଡ଼େ ରାସ୍ତାରେ କ'ଣ କ'ଣ ଦେଖାଯାଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଗାଇସ୍, ପାଣି ଏତେ ଜୋରେ ଆବାଜ ହେଉଥିଲା ଯେ କିଛି ବି କହିହେଲାନି ବ୍ଲଗ୍ରେ।
ଇଆଡ଼େ ଦେଖା।
ତ ଦେଖନ୍ତୁ କେତେ ପିକନିକ୍ ସ୍ପଟ୍ ଏଟା। ତ ଗାଇସ୍, ଏଟା ପିକନିକ୍ ସ୍ପଟ୍। ତ ରୋହନ, ଆଇବା କେବେ ପିକନିକ୍?
ମସ୍ତ ଦେଖ, ଗଛ ବି ମସ୍ତ ଅଛି, ମାକଡ଼ ବୋଲତେ ଏମିତି।
କେମିତି କେମିତି?
ପୁରା କେତେ ମସ୍ତ ଜାଗା ଦେଖୁଛ। ଏଇଟା ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ଜାଗା, ଦେଖିପାରୁଥିବେ।
କେତେ ମସ୍ତ ଜାଗା ଏଇଟା। ଏଇଟା କୋଉ ଗଛ ଏଇଟା? ଆମ୍ବ ଗଛ। ଏଇଟା ଆମ୍ବ ଗଛ। ଏବେ ରୋହନ ଉପରେ ଚଢ଼ିବ। ତ କେତେ ଏବେ ଆମେ ଯିବା ଘରକୁ। ଦେଖନ୍ତୁ ଗାଇସ୍, ଏଇଟା ସବୁ ପିକନିକ୍ ସ୍ପଟ୍। ଏଠି ବି ଗୋଟେ ଆମ୍ବ ଗଛ ଅଛି।
ସବୁଆଡ଼େ ଆମ୍ବ ଗଛ।
ନି, ଏଠି ମାଙ୍କଡ଼ ନାହିଁ ଗାଇସ୍, ଏଠି ମାଙ୍କଡ଼ ନାହିଁ, ଆମ୍ବ ଗଛ ତ ଅଛି। ଏବେ ଯାଉଛୁ ଉପରେ। ଗାଇସ୍, କେତେ ଉପରେ ଅଛି ଦେଖନ୍ତୁ, କେତେ ଉପରେ ଫିର ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ମାନେ ସେତେ ଉପରୁ ପୁରା ପାଣି ଆସେ, ତଳକୁ ଯାଏ ତ।
ଇଆଡ଼ୁ ଅଧା ପାସିଂ କେନା ସିଆଡ଼େ ଯିବା, ଅଧା ପାଣି ସିଆଡ଼େ ଯିବା।
ତ ଗାଇସ୍, ସେଟା ବି ଗୋଟେ ବନେଇଛନ୍ତି ଗୋଟେ ବ୍ୟାକଅପ୍ ଲାଗି, କାହିଁ ସେ ପାଣି ଯଦି ଓଭରଫ୍ଲୋ ହେଲେ, ତ ଓଭରଫ୍ଲୋ ହେଲେ ଗାଇସ୍ ସେଠୁ ପାଣି ବାହାରିବ, ପାଣି ଯିବ ସବୁ ସେଠୁ ଯଦି ଓଭରଫ୍ଲୋ ହେବ ହେଲେ। ତ ଏଇଟା ବ୍ୟାକଅପ୍ ପାଇଁ ବନେଇଛନ୍ତି। ଦେଖନ୍ତୁ କେତେ ମସ୍ତ ରୋଡ଼। ଏବେ କେଉଁଠି ଯିବା କହ?
ଏବେ
ଉପରକୁ ଯିବା। ତ କେତେ ଉପରେ ଅଛି ସେ। ତ ଗାଇସ୍, ସେଠି ଆମେ ପୁରା ଥକିଗଲୁ ଉପରେ ଚଢ଼ି ଚଢ଼ି। ଦେଖନ୍ତୁ ରୋହନ କେମିତି ହେଉଛି।
ୟୋ ମ୍ୟାନ୍।
ଚାଲ ଉପରେ, ଏଇ ଉପରୁ ନା ଏଇଠୁ।
ନାଇଁ ନାଇଁ ନାଇଁ, ଆମେ ତଳ ଆଡ଼ୁ ଯିବା ପାଇଁ ଆଉ ତାଙ୍କ ଦିନ ଉପରକି ଚଲ। ଆମେ ଚଲ ଚଲ ଯିମା, ବହୁତ ଭଲ।
ଦେଖନ୍ତୁ, ଏଠି ଦେଖନ୍ତୁ ଗାଇସ୍, ଏଟା ହେଉଛି ମନ୍ଦିରା ଡ୍ୟାମ୍। କେତେ ପାଣି ଦେଖନ୍ତୁ, ଆଉ କେତେ ତଳେ ପୁରା ଥିଲା। ତ ଗାଇସ୍, ଏବେ ଯିବା। ଦେଖନ୍ତୁ, ରୋହନ ଏଠି ଅପେକ୍ଷା କରିଛି। ତ ଏବେ ଯିବା ଘରକୁ। ତ ଚାଲନ୍ତୁ, ଉପରେ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲା। ତ ଚାଲନ୍ତୁ। ତ ଗାଇସ୍, ସେଠି ଟ୍ରେନିଂ ଚାଲିଛି ଦେଖନ୍ତୁ।
ଟ୍ରେନିଂ ଚାଲୁଛି।
ଟ୍ରେନିଂ ଚାଲିଛି, ମାନେ ଉପରେ ଚଢ଼ିବେ, ଉପରୁ ତଳକୁ ଆସିବେ। तो इधर अंकल जी आ रहे हैं। अंकल जी, कहाँ जा रहे हैं? हाँ, ओके ओके, ଜୟ ଶ୍ରୀ ରାମ। ଏବେ କେତେ ପାଣି ଏଠି ଅଛି ପକ୍କା। କେତେ ପାଣି ଦେଖନ୍ତୁ। ଆଉ ଆପଣ ସେ ସାଇଡ଼୍ରେ ଦେଖନ୍ତୁ, ସେ ସାଇଡ଼୍ରେ ଦେଖନ୍ତୁ କେତେ କେତେ ଗହିରା ଗାଇସ୍, କେତେ ଗହିରା ଅଛି। ତ ଏଠି ତଳକୁ ଯାଏ ପାଣି ପୁରା, ଏ ଉପରୁ ଆସିକି ପୁରା ତଳକୁ ଯାଏ ପାଣି। ଚାଲ। ଖାଇବା ରେଡ଼ି ହେଇଛି। ତ ଏଟା ହେଉଛି ଟମାଟର ଚଟଣି, ଆଉ ଏଟା ଡାଲମା, ଏଟା ଶାଗ ଆଉ ଭାତ। ଟାଇମ୍ ହେଇଛି ଏବେ 3:13। ତ ଗାଇସ୍, ଏବେ ବାଜିଛି 11:30। ତ ମୁଁ ଏବେ ଶୋଇବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଜୋର ସେ ବୋଲ ଜୟ ଶ୍ରୀରାମ।